2013 ମସିହା କଥା ମୋର ମନେ ଅଛି। ସେତେବେଳେ ଆମର କିଟ୍ରେ ବିଟେକ୍ ଏକ୍ଜାମ୍ ଚାଲିଥାଏ। ତାଙ୍କର ଲାଷ୍ଟ ଇୟର୍ରେ ବିଟେକ୍ ଏକ୍ଜାମ୍ରେ ପ୍ରତିଟି ଏକ୍ଜାମ୍ ଭିତରେ ତାଙ୍କର ଗୋଟେ ଇଣ୍ଟରନାଲ୍ ହେଉଥାଏ। ଲାଷ୍ଟ ଇଣ୍ଟରନାଲ୍ କୌଣସି କାରଣବଶତଃ ହେଇପାରିନଥିଲା। ମୋର ଜଣେ ଫ୍ରେଣ୍ଡ ଥିଲା, ତାର ଏକ୍ଜାମ୍ ସକାଳେ ଥିଲା। ତ ହଠାତ୍ ସକାଳେ ସେ ଖବର ପାଇଲା କି ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଗାଁରେ। ତ ତାକୁ ପାଖ ହସ୍ପିଟାଲକୁ ନେଇଥିଲେ। ଯେହେତୁ ଆର ଏକ୍ଜାମ୍ ଥିଲା, ତ ସେ ଏକ୍ଜାମ୍କୁ ପଳେଇଲା। ତା ଭାଇ ସେଠି ଥିଲେ ଘରେ, ତ ସେ ଏକ୍ଜାମ୍ ଦେବାକୁ ଗଲା। ଆମର ମେ ବି ମୁଁ ଯେହେତୁ ITIରେ ପଢ଼ୁଥିଲି, ସେତେବେଳେ ମୋର ଛୁଟି ଥିଲା, କିନ୍ତୁ ଆମେ ସାଙ୍ଗ ହେଇକି ରହୁଥିଲୁ। ତ ସେ ଏକ୍ଜାମ୍କୁ ଗଲା। ତାପରେ ଆମେ ଖବର ନେଉଥାଉ କଲ୍ କରିକି କ'ଣ ହେଲା କ'ଣ ନାହିଁ। ତାପରେ ଜଷ୍ଟ ଏକ୍ଜାମ୍ ସରିବାର ଆଉ ମେ ବି 1 ଆୱାର ଥାଏ, ସେତେବେଳକୁ ଦିନ 10ଟା ପାଖାପାଖି ହେଇଥାଏ। ତ ହଠାତ୍ ତାର ଯିଏ ଭାଇ, ଜଣେ ଜୁଡ଼ୁଆ ଭାଇ ଥିଲେ, ସେ କଟକରୁ ଫୋନ୍ କଲେ କି ଆମେ କଟକ ନେଇ ଆସିଥିଲୁ ଆଉ ବାପା ଆଉ ନାହାନ୍ତି। ତ ସେଇ ଟାଇମ୍ରେ ଯେଉଁ ଫିଲିଙ୍ଗସଟା ଥିଲା, ମୁଁ ଆଜି ଯାଏଁ କେବେ ସେ ପର୍ଯ୍ୟନ୍ତ ଏଭଳିଆ ସିଚୁଏସନ୍ କିଛି ଫେସ୍ କରିନଥିଲି। ଆମେ ସମସ୍ତେ ରୁମ୍ରେ ଥିଲୁ 4-5 ଜଣ। ତ ସେତେବେଳେ ମେନ୍ ଇଏ ଥିଲା କି ତାକୁ ଯାଇକି ଆଣିବ କିଏ ଆଉ ତାକୁ ଏ ଜିନିଷଟା କହିବ କିଏ। ଆମେ ସମସ୍ତେ କେହି ଏଭଳିଆ ସିଚୁଏସନ୍ଟାକୁ କେବେ ଫେସ୍ କରିନଥିଲୁ। ତଥାପି ସମସ୍ତେ ଡିସାଇଡ଼୍ କଲୁ କି ତାକୁ ଯାଇକି ଆଗେ ଯାଇକି ତାକୁ ଆଣିବୁ କଲେଜ। ତ ଜଣେ ପିଲାକୁ ଯିଏ ଫ୍ରେଣ୍ଡ ଥିଲା ତାକୁ ଆମେ ପଠେଇଲୁ କି ଯାଇକି ତାକୁ ନେଇକି ଆସ। ତ ମୋର ପୁରା ସେଇ ଦିନଟା କଥା ମନେ ଅଛି। ମୁଁ ବେଡ଼୍ରେ ବସିଥାଏ, ତ ସେ ଆସି ମୋ ପାଖରେ ବସିଲା। ସମସ୍ତେ ଚୁପଚାପ ଥାନ୍ତି। ସେ ମେ ବି ଗେସ୍ କରୁଥିଲା କି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ତାପରେ ଫାଇନାଲି ମୁଁ ବହୁତ ସାହସ ଇଏ କଲି ନିଜେ କି କେମିତି ଗୋଟେ କହିବି ତାକୁ, କହିବାକୁ ତ ପଡ଼ିବ ଯେମିତି ହେଲେ। ତ ଫାଇନାଲି ମୁଁ ତାକୁ କହିଲି। ସେଇ ମୁମେଣ୍ଟଟା ମାନେ ଲାଇଫ୍ର ବହୁତ ରେୟାର ଆସେ ସେଭଳିଆ ମୁମେଣ୍ଟ କି ଆପଣଙ୍କୁ ନିଜ ଫ୍ରେଣ୍ଡ ହଉ, ଯେ କ୍ଲୋଜ୍ ଫ୍ରେଣ୍ଡ ଥିବ, ତାକୁ ସେଇ ଜିନିଷଟା କହିବାକୁ ପଡ଼େ। ତ ସେ କିଛି ଟାଇମ୍ ନେଲା। ସେ ଟାଇମ୍ରେ ତାପରେ ଆମେ ଗୋଟେ ଗାଡ଼ି ବୁକ୍ କଲୁ କଟକ ଯିବା ପାଇଁ, କଟକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା ଥିଲା। ତ ସେଠି ଗଲୁ। ତାପରେ ସେଠି ଦିନସାରା ପ୍ରାୟ ଇଭିନିଂ ଯାଏଁ ଟାଇମ୍ ଗଲା, ପୋଷ୍ଟମର୍ଟମ୍ ଇଏ ସବୁ ପେପର ୱାର୍କ। ରାତିରେ ଗଲୁ ତାଙ୍କ ଘରକୁ, ସେଠି ଢେଙ୍କାନାଳ ତାଙ୍କ ଘର ଥିଲା। ତ ରାତିରେ ମେନ୍ ଜିନିଷ ଥିଲା ସବୁ କାମ ସରିଲା ପରେ ତା ପରଦିନ ତାର ଫାଇନାଲ୍ ସେମିଷ୍ଟାର ପୁଣି ଏକ୍ଜାମ୍ ଥାଏ। ତ ସେ ଏକ୍ଜାମ୍ ଦେବାକୁ ଆସିବ ନାହିଁ, ଆମେ ସମସ୍ତେ ଡିସାଇଡ଼୍ କଲୁ କ'ଣ କରିବୁ। ତାପରେ ରାତିରେ ସିଏ ବୋଧେ ତା ମାଇଣ୍ଡଟାକୁ ସେଟଅପ୍ କଲା କି ହଁ କ'ଣ କରିବା। ପିତା ଭାତ ଗୋଟେ ଖାଆନ୍ତି ମଲା ପରେ, ସେଟା ବି ଖିଆ ହେଇନଥାଏ ସେ ପର୍ଯ୍ୟନ୍ତ। ତ ସକାଳୁ ଆମେ ରାତି ସାରା ସେଠି ରହିଲୁ। ଭୋର 5ଟାରୁ ଆମେ ସେଠୁ ବାହାରିଲୁ, କାରଣ ତାର ଏକ୍ଜାମ୍ 7 କି 8 AMରେ ସକାଳେ ଏକ୍ଜାମ୍ ଥାଏ। ଆମର ଜଣେ ଫ୍ରେଣ୍ଡକୁ ଆମେ ସେଠି ଛାଡ଼ିଦେଲୁ କି ପିତା ଭାତ ହେଲା ପରେ ତୁ ନେଇକି ପୁଣି ଆସିବୁ, ଆଣିଲେ ସେ ସେଠି ଖାଇବ। ତ ଆମେ ସମସ୍ତେ ପୁଣି ସେଇ ଯେଉଁ ଗାଡ଼ିରେ ଯାଇଥିଲୁ ଫୋର୍ ହ୍ୱିଲର୍ ଇଏ କରି ସେଠି ଆସିଲୁ। ଏଠି ସେ ଏକ୍ଜାମ୍ ଦେଲା। ତାପରେ ଧୀରେ ଧୀରେ ଏଇ ଜିନିଷଟା ମାନେ ସେମାନେ ରିକଭର୍ କଲେ। କିନ୍ତୁ ଗୋଟେ ଜିନିଷ ମୁଁ ଏ ଷ୍ଟୋରିଟା କହିବାର, ଷ୍ଟୋରି ତ ନୁହେଁ, ଗୋଟେ ମୋର ଇନସିଡେଣ୍ଟ କହିବାର ମେନ୍ ରିଜନ୍ ହେଉଛି ମୁଁ ଦେଖିଛି ସେମାନେ ଗୋଟେ ସିଚୁଏସନ୍କୁ କେମିତି ଫେସ୍ କରିଛନ୍ତି। ବହୁତ ଲୋକ ସେ ସିଚୁଏସନ୍ରେ ବହୁତ ଭାଙ୍ଗି ପଡ଼ନ୍ତି କି ଇଏ କରନ୍ତି। ତେଣୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁ ସିଚୁଏସନ୍ ବି ଆସୁଛି ଆପଣଙ୍କ ଲାଇଫ୍ର, ବହୁତ ସେ ଇମୋସନାଲି ଇଏ ବହୁତ ବଡ଼ ସିଚୁଏସନ୍ ହଉ, ମେଣ୍ଟାଲି ଆପଣ କିଛି ଗୋଟେ ବ୍ରେକ୍ ହେଇଯାଆନ୍ତୁ, ସେ ସିଚୁଏସନ୍କୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ବି ସିଚୁଏସନ୍ ଆସୁ, ଖାଲି ଏଇଟା ଗୋଟେ ଲାଇଫ୍ର ନୁହେଁ, କିଏ ଜଣେ ନିଜର ଲୋକ ପଳେଇଯିବା ସେଇଟା ନୁହେଁ, ବହୁତ ସିଚୁଏସନ୍ ଆସୁଛି। କେଉଁଠି ଫେଲୋର ହେବା, କେଉଁଠି ଆପଣ ଗୋଟେ ଟ୍ରାଏ କରୁଥିବେ ସେ ଜିନିଷଟା ଆଉ ଇଚ୍ଛା ହେବନି ଆପଣଙ୍କୁ ଟ୍ରାଏ କରିବାକୁ, ଭାଙ୍ଗି ପଡ଼ିବେ। ସେ ସବୁ ଜିନିଷକୁ ଫେସ୍ କରନ୍ତୁ। କ'ଣ ପାଇଁ? କାରଣ ଆପଣ ଯଦି ଏଥର ଫେସ୍ ନ କରୁଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ସେଇ ସିଚୁଏସନ୍ ଆସିବ ଆପଣ ସେଠି ହୁଏତ ଫେଲ୍ ହେବେ। କିନ୍ତୁ ଯଦି ଏଇଥର ଆପଣ ସିଚୁଏସନ୍ଟାକୁ ଥରେ ଫେସ୍ କରିଯିବେ, ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ସେ ସିଚୁଏସନ୍ ଆପଣଙ୍କୁ ଡରେଇ ପାରିବ। ତେଣୁ ନିଜର ସବୁ ସାହସକୁ ଏକଜୁଟ କରନ୍ତୁ, ସେ ସିଚୁଏସନ୍କୁ ଫେସ୍ କରନ୍ତୁ। ଦେଖିବେ ସେ ସିଚୁଏସନ୍କୁ ଥରେ ଆପଣ ଫେସ୍ କରିଦେଲେ ଦୁନିଆରେ ଆପଣଙ୍କୁ କେହି ଲୋକ ନାହିଁ ବା ଏମିତି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ କେବେ ଆସିବନି ଯିଏ ଆପଣଙ୍କୁ ହରାଇଦେବ, ଆଉ ଆପଣ ହିଁ ସବୁବେଳେ ୱିନର୍ ହେବେ ସେ ସିଚୁଏସନ୍।